ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ସାରାଦିନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆବାସ ପାଇଁ ବ୍ଲକରେ ଭଙ୍ଗାରୁଜା, ସ୍ଥିତି ଅଣାୟତ୍ତ। ବିଡିଓଙ୍କୁ ଘେରିଲେ ବିଜେପି କର୍ମୀ, କହିଲେ ତୁରନ୍ତ ତଦନ୍ତ କର, ନହେଲେ ରାଜରାସ୍ତାକୁ ଓହ୍ଲାଇବ ବିଜେପି। ସରିନି କରୋନାର ଦ୍ୱିତୀୟ ଲହର, ଚଳିତ ମାସରେ ଆସିପାରେ କରୋନାର ତୃତୀୟ ଲହର। ଅକ୍ଟୋବର ପିକ୍ରେ ପହଞ୍ଚିବ ମହାମାରୀ, ଏନେଇ ବିଶେଷଜ୍ଞ ଦେଲେ ଚେତାବନୀ। ରାଜ୍ୟରେ କମିଲା କରୋନା ସଂକ୍ରମିତଙ୍କ ସଂଖ୍ୟା, ଦିନକରେ ଚିହ୍ନଟ ହେଲେ 1032 ଆକ୍ରାନ୍ତ, 67 ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6033କୁ ବୃଦ୍ଧି। କୋଭିଡ କଟକଣା ମଧ୍ୟରେ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଦିନକୁ ଦୁଇଟି ପର୍ଯ୍ୟାୟରେ 2000 ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି। ଅନ୍ୟପଟେ ଫଟୋଗ୍ରାଫର ଏବଂ ଗାଇଡଙ୍କୁ ମନ୍ଦିରକୁ ପ୍ରବେଶ ମନା। ଉପରମୁଣ୍ଡରେ ପ୍ରବଳ ବର୍ଷା, ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଅନେକ ଗାଁ ଏବଂ ଚାଷ ଜମି ଜଳମଗ୍ନ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା, ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଆଶଙ୍କା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆବାସ ଯୋଜନା ଦୁର୍ନୀତି ଅଭିଯୋଗରେ ତିହିଡ଼ି ବ୍ଲକ କାର୍ଯ୍ୟାଳୟରେ ଭଙ୍ଗାରୁଜା। କୁବେରା ପଞ୍ଚାୟତରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ହିତାଧିକାରୀ ଏବଂ ବିଜେପି କର୍ମୀ ଅଭିଯୋଗ କରିବା ସହିତ ରାଲି କରିଥିଲେ। ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଘେରାଉ କରିବା ସହିତ ଅଫିସରେ ଭଙ୍ଗାରୁଜା କରିଥିଲେ। ଫଳରେ କିଛି ସ୍ଥାନ ପାଇଁ ଅଶାନ୍ତ ହୋଇଥିଲା ସ୍ଥିତି। ବ୍ଲକ ପରିସରରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁସାରେ ବ୍ଲକରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି। ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଇ ଅଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟାଯାଉଛି। ଏନେଇ ବିଡିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଡିଓ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।
କ'ଣ ପାଇଁ ଆପଣ ବିକ୍ଷୋଭ ପ୍ରଦର୍ଶନ ଧାରଣା ଦେଉଛନ୍ତି ଏବଂ କ'ଣ ଅଭିଯୋଗ?
ଆଜି ଭାରତୀୟ ଜନତା ପାର୍ଟି ତିହିଡ଼ି ବ୍ଲକ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବର୍ତ୍ତମାନ ଯେଉଁ ଇନକ୍ୱାରି ଚାଲିଛି, ସେଥିରେ ବ୍ୟାପକ ଅନିୟମିତତା କରାଯାଉଛି। ଯଦି ତିହିଡ଼ି ବ୍ଲକର ଆପଣ ବିଭିନ୍ନ ପଞ୍ଚାୟତକୁ ଦେଖିବେ, ତେବେ ସେଠି ପଲିଟିକାଲ ଇଣ୍ଟରଫେରେନ୍ସ କରାଯାଉଛି, ରାଜନୈତିକ ହସ୍ତକ୍ଷେପ କରାଯାଇ କେବଳ ଶାସକ ଦଳର ଲୋକଙ୍କର ନାଁକୁ ଯୋଗ୍ୟ ତାଲିକାରେ ଆଡ୍ କରାଯାଉଛି ଏବଂ ଯେଉଁ ସାଧାରଣ ଲୋକ ରହିଲେ ସେମାନଙ୍କୁ ଯୋଗ୍ୟ ତାଲିକାରୁ ବାହାର କରାଯାଉଛି। ତାର ପ୍ରତିବାଦରେ ଯେଉଁ ଯୋଗ୍ୟ ଅଯୋଗ୍ୟ ତାଲିକା ଭିତରେ ପାତର ଅନ୍ତର କରାଯାଉଛି ଏବଂ ଏଥିରେ ରାଜନୈତିକ ହସ୍ତକ୍ଷେପ ରହୁଛି। ଶାସକ ଦଳ ବିଜେଡ଼ିର ନିଜେ ଚେୟାରମ୍ୟାନ୍ ସେଥିରେ ଇଣ୍ଟରଫିୟର କରୁଛନ୍ତି। ନିଜେ ତାଙ୍କର ଯେଉଁ ଏମଏଲଏ ରହିଲେ ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିଏ, ସେମାନେ ନିଜେ ଇଣ୍ଟରଫିୟର କରିକି ଶାସକ ଦଳର ଯେଉଁ ପ୍ରକାର ଅନିୟମିତତା ରହିଛି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଗଣଧାରଣା ଡାକରା ଦିଆଯାଇଥିଲା ଏବଂ
1 ଲକ୍ଷ କୋଟି ଟଙ୍କା ପାର କଲା ଜୁଲାଇ ଜିଏସଟି କଲେକ୍ସନ। ଲଗାତାର 8 ମାସ ଅର୍ଥାତ୍ ଅକ୍ଟୋବର 2020ରୁ ମେ 2020 ପର୍ଯ୍ୟନ୍ତ ଜିଏସଟି ସଂଗ୍ରହ 1 ଲକ୍ଷ କୋଟି ଟଙ୍କା ଉପରେ ରହିଛି। କରୋନା ମହାମାରୀ ପାଇଁ ଜୁନ୍ରେ ଜିଏସଟି ସଂଗ୍ରହ କମିଥିଲା। ହେଲେ ପୁଣି ଜୁଲାଇ ମାସରେ ଜିଏସଟି ସଂଗ୍ରହ ବୃଦ୍ଧି ପାଇଛି। ଜୁଲାଇ ମାସରେ ଜିଏସଟି ସଂଗ୍ରହ 33% ବଢ଼ି 1,16,393 କୋଟି ଟଙ୍କାରେ ପହଞ୍ଚିଛି। ଏଥିରେ କେନ୍ଦ୍ରୀୟ ଜିଏସଟି 22,197 କୋଟି, ରାଜ୍ୟ ଜିଏସଟି 28,541 କୋଟି, ଇଣ୍ଟିଗ୍ରେଟେଡ୍ ଜିଏସଟି 57,864 କୋଟି ଏବଂ ଉପକର 7,790 କୋଟି ଟଙ୍କା ରହିଛି। ଏହା ପୂର୍ବରୁ ଜୁନ୍ 2021ରେ ଜିଏସଟି ସଂଗ୍ରହ 92,849 କୋଟି ଟଙ୍କା ରହିଥିବା ବେଳେ ଜୁଲାଇ 2020ରେ ଜିଏସଟି କଲେକ୍ସନ 87,422 କୋଟି ଟଙ୍କା ରହିଥିବା ରିପୋର୍ଟ ଆସିଥିଲା। ଡେଲ୍ଟା ପ୍ଲସ୍ ପ୍ରଜାତି ବିରୋଧରେ କୋଭାକ୍ସିନ୍ ପ୍ରଭାବଶାଳୀ। ଭାରତ ବାୟୋଟେକ୍ କରୋନା ବିରୋଧୀ ଟିକା କୋଭାକ୍ସିନ୍ କରୋନାର ଅନ୍ୟ ପ୍ରଜାତି ଡେଲ୍ଟା ପ୍ଲସ୍ ବିରୋଧରେ ପ୍ରଭାବଶାଳୀ ବୋଲି ଆଇସିଏମ୍ଆର୍ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରେ କୁହାଯାଇଛି। କୋଭାକ୍ସିନ୍ ଭାରତର ପ୍ରଥମ ସ୍ୱଦେଶୀ ଟିକା ଭାବରେ ବିକଶିତ। ବର୍ତ୍ତମାନ ଦେଶରେ ତିନୋଟି ଟିକାକୁ ନେଇ ଟିକାକରଣ ଅଭିଯାନ ଚାଲିଛି। ଅନ୍ୟ ଦୁଇଟି ଟିକା ହେଉଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭାସିଲ୍ଡ ଏବଂ ରୁଷିଆର ସ୍ପୁଟନିକ୍ ଭି। ଗତ ମାସରେ ଭାରତର ପ୍ରଥମ ବାୟୋଟେକ୍ କହିଛନ୍ତି, କୋଭାକ୍ସିନ୍ କରୋନା ବିରୋଧରେ 77.8% ଏବଂ ନୂତନ ଡେଲ୍ଟା ପ୍ରଜାତି ବିରୋଧରେ 65.2% ଫଳପ୍ରଦ। ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପହଞ୍ଚିଛି ଭାରତୀୟ ମହିଳା ହକି ଟିମ୍। ଏହି ସଫଳତା ପାଇଁ ଭାରତୀୟ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଥମ ଥର ପାଇଁ ଭାରତୀୟ ହକି ଟିମ୍ ଅଲିମ୍ପିକ୍ସରେ ଫାଇନାଲକୁ ପ୍ରବେଶ କରି ଇତିହାସ ରଚିଛି। ମ୍ୟାଚ୍ ଦେଖିବା ପରେ ଭିଡିଓ ଏବଂ ଟ୍ୱିଟ୍ ମାଧ୍ୟମରେ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ଟିମ୍ ଆଗକୁ ଭଲ ପ୍ରଦର୍ଶନ କରୁ, ଫାଇନାଲ ଜିତି ଦେଶ ପାଇଁ ଗୌରବ ଆଣୁ। ଆଗାମୀ ମ୍ୟାଚ୍ ପାଇଁ ମହିଳା ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ଅମରଜିତ ସିହ୍ନାଙ୍କ ଇସ୍ତଫା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶଦାତା ଅମରଜିତ ସିହ୍ନା ସୋମବାର ଇସ୍ତଫା ଦେଇଛନ୍ତି। ହେଲେ ଏହାକୁ ନେଇ କୌଣସି ଆନୁଷ୍ଠାନିକ ସୂଚନା ଏବେ ସୁଦ୍ଧା ମିଳିପାରିନି। ସିହ୍ନାଙ୍କ ଇସ୍ତଫାକୁ ନେଇ ଉଚ୍ଚ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସିହ୍ନା 1983 ବ୍ୟାଚ୍ର ବିହାର କ୍ୟାଡରର ଆଇଏଏସ୍ ଅଧିକାରୀ। ଗତବର୍ଷ ଫେବୃଆରୀରେ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶଦାତା ଭାବେ ଦାୟିତ୍ୱଭାର ଦିଆଯାଇଥିଲା। ତେବେ ଇସ୍ତଫା ଦେବା ପଛର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଚଳିତ ବର୍ଷ ପିଏମ୍ଓରେ ଏହା ସବୁଠୁ ଦ୍ୱିତୀୟ ବଡ଼ ଇସ୍ତଫା। ଏହା ପୂର୍ବରୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ସିହ୍ନା ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ। ଭାରତରେ କରୋନାର ଦ୍ୱିତୀୟ ଲହରୀର ପ୍ରକୋପ ଏବେ ବି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନି। ବିଶେଷଜ୍ଞମାନେ ତୃତୀୟ ଲହରୀକୁ ନେଇ ଚେତାବନୀ ଜାରି କରିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଅଗଷ୍ଟ ମାସରେ କରୋନାର ତୃତୀୟ ଲହରୀ ଆସିପାରେ, ଯେଉଁଥିରେ ପ୍ରତିଦିନ 1 ଲକ୍ଷ କରୋନା ମାମଲା ଦେଖିବାକୁ ମିଳିପାରେ। ଏହା ସହିତ କୁହାଯାଉଛି ଯେ ଖରାପ ସ୍ଥିତିରେ କରୋନାର ମାମଲା 1.5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଅଗଷ୍ଟ ମାସ ଆରମ୍ଭରୁ ହେବାକୁ ଥିବା ତୃତୀୟ ଲହରୀ ଅକ୍ଟୋବରରେ ପିକ୍ରେ ଯାଇପାରେ। ଦ୍ୱିତୀୟ ଲହରୀରେ ଅବ୍ୟବସ୍ଥିତ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସ୍ଥିତି ଖୁବ୍ ଭୟଙ୍କର ଥିଲା। ଯଦି ତୃତୀୟ ଲହରୀରେ ତାଠାରୁ ଅଧିକ ହୁଏ, ତେବେ ଦେଶ ପାଇଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ରାଜ୍ୟରେ ଦୈନିକ ସଂକ୍ରମଣ ଧୀରେ ଧୀରେ କମୁଛି। ଗତ 24 ଘଣ୍ଟାରେ 1032 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 598 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 434ଟି ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 237, କଟକରୁ 154 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି 28ଟି ଜିଲ୍ଲାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 100 ଭିତରେ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,79,737କୁ ବୃଦ୍ଧି ପାଇଛି। ସେପଟେ ସୁସ୍ଥ ହୋଇଛନ୍ତି 9,58,601 ଆକ୍ରାନ୍ତ। ଏବେ ରାଜ୍ୟରେ 15,050ଟି ଆକ୍ଟିଭ କେସ୍ ରହିଛି। ଅନ୍ୟପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 67 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ 6000 ଟପିଛି ମୃତକଙ୍କ ସଂଖ୍ୟା। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6033କୁ ବୃଦ୍ଧି ପାଇଛି। ଆଜିଠୁ ଖୋଲିଲା ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ଦୀର୍ଘ 4 ମାସ ପରେ ଆଜିଠାରୁ ଖୋଲିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। କିନ୍ତୁ କୋଭିଡ କଟକଣା ପାଇଁ ମନ୍ଦିର ଭିତରକୁ ଫଟୋଗ୍ରାଫର ଏବଂ ଗାଇଡଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିନି। ସେଥିପାଇଁ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କୋଣାର୍କର ଫଟୋଗ୍ରାଫର ଆସୋସିଏସନର କର୍ମକର୍ତ୍ତାମାନେ। ତେବେ କିଭଳି ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସ୍ଥିତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆମେ ବର୍ତ୍ତମାନ ପାଇଁ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଅଛୁ, ଯେଉଁଠି ଦୀର୍ଘ 4 ମାସ କରୋନା ଭିତରେ ସୂର୍ଯ୍ୟ ମନ୍ଦିର ଆଜି ପ୍ରଥମ ଥର ପାଇଁ ଖୋଲିଛି। କିନ୍ତୁ ପର୍ଯ୍ୟଟକମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 1000, ଦ୍ୱିତୀୟ ପର୍ଯ୍ୟାୟରେ ଆଉ 1000 ପର୍ଯ୍ୟଟକଙ୍କୁ ଅନୁମତି ଥିବାବେଳେ ଗାଇଡ୍ ଫଟୋଗ୍ରାଫର ଏଥିରୁ ବାଦ ପଡ଼ିଛନ୍ତି। ଗାଇଡ୍ ଫଟୋଗ୍ରାଫର କରୋନା ସମୟରେ ନିଜର ସ୍ଥିତି ହରାଇ ଆଜି ସୂର୍ଯ୍ୟ ମନ୍ଦିର ଖୋଲିଛି। ଯେତେବେଳେ ମନରେ ଆଶା ନେଇ ଆସିଥିଲେ ମନ୍ଦିର ଭିତରକୁ, ପରିସର ଭିତରକୁ ପ୍ରବେଶ କରିବା ପାଇଁ, ତାଙ୍କୁ ଏଠି ଥିବା ସ୍ଥାନୀୟ ସିକ୍ୟୁରିଟି ଗାର୍ଡ ମନା କରିଥିଲେ ଯେ ଭିତରକୁ ଯିବା ପାଇଁ। ଯାହାଫଳରେ ଆଜି ଶତାଧିକ ଫଟୋଗ୍ରାଫର ଓ ଗାଇଡ୍ ଭାଇମାନେ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମ ସହିତ ଫଟୋଗ୍ରାଫର ଭାଇ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ପାଇଁ ସେ ଆଜି ଏଠି ବସିଛନ୍ତି, କ'ଣ କହିବେ? ମନ୍ଦିର ଖୋଲିଛନ୍ତି, କ'ଣ ପ୍ରତିକ୍ରିୟା ଦେବେ?
ମନ୍ଦିର ବହୁତ ଦୀର୍ଘ ଦିନ ହେଲା ବର୍ତ୍ତମାନ କରୋନା କଟକଣାରେ ବର୍ତ୍ତମାନ ଡିସେମ୍ବର 2 ତାରିଖ, ସରି, ଅଗଷ୍ଟ 2 ତାରିଖରେ ଖୋଲାଗଲା। ତା ସତ୍ତ୍ୱେ ଆମେ ମାନେ ବହୁତ ଖୁସି ଅଛୁ। ବହୁତ ଦିନ ହେଲା ମନ୍ଦିର ବନ୍ଦ ହେବା ସତ୍ତ୍ୱେ ଆମେ ଯେତେବେଳେ ଖୋଲାଗଲା ଅଗଷ୍ଟ ମାସ 2 ତାରିଖରେ, ଆମେ ବହୁତ ଖୁସି ଅଛୁ। ତା ସତ୍ତ୍ୱେ ଆମର ଗାଇଡ଼ ଆଉ ଫଟୋଗ୍ରାଫ ଆସୋସିଏସନର ବର୍ତ୍ତମାନ 300 ଲୋକ ଫଟୋଗ୍ରାଫି କରି ଚଳୁଥିଲେ। ଜୀବନ ଜୀବିକା କଥା ସରକାର ଡିମରା ଫୁଟିଲା ପରେ ବର୍ତ୍ତମାନ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଆଉ ବର୍ତ୍ତମାନ ଇନଚାର୍ଜ, ସେ ଆମମାନଙ୍କୁ ବର୍ତ୍ତମାନ ମନ୍ଦିର ଖୋଲିବା ସତ୍ତ୍ୱେ ଆମମାନଙ୍କ ଫଟୋଗ୍ରାଫ କରିବା ପାଇଁ ଫଟୋଗ୍ରାଫକୁ ଗାଇଡ଼ିଂ ବର୍ତ୍ତମାନ ଆଲାଉ କରୁନାହାନ୍ତି। ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ।
ଦେଖନ୍ତୁ, ଯଦି ସରକାର ଆପଣଙ୍କ କଥା ଆଜି ନ ମାନନ୍ତି କି ଜିଲ୍ଲା ପ୍ରଶାସନ ଆପଣଙ୍କ କଥାକୁ ନ ନିଅନ୍ତି, ତାହେଲେ ଆପଣ କ'ଣ କରିବେ?
ଜିଲ୍ଲା ପ୍ରଶାସନ ଆମ କଥା ନ ମାନିଲେ ଆମେ ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲେଇବୁ। ରାଜରାସ୍ତା ଓହ୍ଲେଇକି ଦରକାର ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ମନ୍ଦିର ଗେଟ୍ ବନ୍ଦ ରଖିବୁ। ତାପରେ ବର୍ତ୍ତମାନ ଜୀବନ ଦରକାର ପଡ଼ିଲେ ଆମର 200, 400, 500 ଫଟୋଗ୍ରାଫର ଏଇଠି ଅଛନ୍ତି ମନ୍ଦିର ଉପରେ, ଫଟୋଗ୍ରାଫର, ଫଟୋ ସେଲର, ଗାଇଡ଼, ସେମାନଙ୍କର ପିଲା ପରିବାର ଧରିକି ରାଜରାସ୍ତାରେ ବସିକିରି ବର୍ତ୍ତମାନ ଅନଶନ କରିବୁ।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ଆମେ ନେଉଥିଲେ, ଗୋଟେ ଏଏସ୍ଆଇ କର୍ମଚାରୀଙ୍କର ଏଠି ଗୋଟେ ମନମୁଖୀ ଶାସନ ଚାଲିଛି, ଯାହାଫଳରେ କି ଆଜି ଶତାଧିକ ଫଟୋଗ୍ରାଫର ନିଜ ଜୀବିକା ହରାଇଛନ୍ତି। ଆଉ ଜଣେ ବର୍ତ୍ତମାନ ପାଇଁ ଆମ ସହିତ ଫଟୋଗ୍ରାଫର ଭାଇ ଅଛନ୍ତି, ସେ କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବ। କ'ଣ କହିବେ, ଦୀର୍ଘ ଦିନ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିଛି, କିନ୍ତୁ ଆପଣଙ୍କୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି।
ପ୍ରଥମେ 8 ମାସ ବନ୍ଦ ଥିଲା, ତାପରେ 3 ମାସ ସରକାରଙ୍କ ତରଫରୁ ଆମକୁ ଟଙ୍କାଟେ ବି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ବର୍ତ୍ତମାନ ଏଏସ୍ଆଇରେ ଏଠି ମନମୁଖୀ କାର୍ଯ୍ୟ ଚାଲିଛି। ଆମେ ଭାରି ଖୁସି ଥିଲୁ, ଆଜି ଯାହା ହଉ କୋଣାର୍କ ମନ୍ଦିର ଖୋଲିଛି, ଆମେ ମନ୍ଦିର ଭିତରକୁ ଯିବୁ, ଆମେ 2 ପଇସା ଇନକମ୍ କରିବୁ, କିନ୍ତୁ ଆମ ଜୀବନ ଜୀବିକା ଟୋଟାଲ ଠପ୍ ହେଇଯାଇଛି। ଏଏସ୍ଆଇର ମନମୁଖୀ କାର୍ଯ୍ୟ ଏଠି ଚଳିବ ନାହିଁ। ଏହାକୁ ଆମ ଫଟୋଗ୍ରାଫର ମାନେ ଦୃଢ଼ ବିରୋଧ କରିବେ।
ସାଧାରଣ ଦାବି କ'ଣ ରହିବ?
ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ଆମ କଥା ଯଦି ନ ଶୁଣିବେ, ଆମେ ଏଠି ରାଜରାସ୍ତାରେ ଶୋଇବୁ, ଖୋଲା କଥା।
ଦୀର୍ଘ କରୋନାର ମାଡ଼ରେ ଦୀର୍ଘ 2 ବର୍ଷ ହେଲା ଫଟୋଗ୍ରାଫର ଭାଇମାନେ ନିଜର ଜୀବିକା ହରାଇଥିଲେ।
ଟ୍ରକ୍ ଧକ୍କାରେ ବାଇକ୍ ଚାଳକ ମୃତ। 26 ନମ୍ବର ଜାତୀୟ ରାଜପଥ କୁନ୍ଦୁଲି ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ କୁନ୍ଦୁଲି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଯୁବକ ଜଣକ ରାଲେଗଡ଼ା ପଞ୍ଚାୟତର ମଡା ବାଲସା ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟିବା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପରେ ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣରେଖା ନଦୀରେ ବଢୁଛି ପାଣି, ତା ସହିତ ବଢୁଛି ବନ୍ୟା ଆଶଙ୍କା। ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ି ବିପଦ ସଂକେତ ଉପରେ। ଝାଡ଼ଖଣ୍ଡରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ବାଲିଆପାଳ ଏବଂ ଜଳେଶ୍ୱର ବ୍ଲକର ଏକାଧିକ ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳେଶ୍ୱର ସ୍ଥିତ ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ବିପଦ ସଂକେତ ଉପରେ ପାଣି ପ୍ରବାହିତ ହୋଇଛି। ଗତକାଲି ରାତିରୁ ଗାଁଗୁଡ଼ିକରେ ବନ୍ୟା ପାଣି ପଶିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଗାଁ ଭିତରେ ପାଣି ମାଡ଼ିଯିବାରୁ କ୍ଷେତରେ ଫସଲଗୁଡ଼ିକର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜାମ୍ମୁ କାଶ୍ମୀରରେ ଜାରି ରହିଛି ପାକିସ୍ତାନର ଷଡ଼ଯନ୍ତ୍ର। ସୀମାରେ ସୁରକ୍ଷା ବାହିନୀଙ୍କ କଡ଼ା ପହରା ଯୋଗୁଁ ଅନୁପ୍ରବେଶରେ ବିଫଳ ହେବା ପରେ ବର୍ତ୍ତମାନ କିଛି ମାସ ଧରି ଲଗାତାର ଡ୍ରୋନ୍ କାର୍ଯ୍ୟକଳାପ ବୃଦ୍ଧି କରୁଛି ଶତ୍ରୁ ଦେଶ। ପୁଣି ଥରେ ଜାମ୍ମୁ ନିକଟରେ ଦେଖିବାକୁ ମିଳିଛି ସନ୍ଦିଗ୍ଧ ଡ୍ରୋନ୍। ରବିବାର ଦିନ ଜାମ୍ମୁ ସାମ୍ବାରେ ପୁଣି 4ଟି ଡ୍ରୋନ୍ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ସାମ୍ବାର ବାରି ବ୍ରହ୍ମଣ ଅଞ୍ଚଳରେ ଥିବା ଆର୍ମି କ୍ୟାମ୍ପ ନିକଟରେ ଏହି ଡ୍ରୋନ୍ଗୁଡ଼ିକ ଦେଖିବାକୁ ମିଳିଛି। ରବିବାର ଗୋଟିଏ ଦିନରେ ଦ୍ୱିତୀୟ ଥର ପାଇଁ ଗତକାଲି ସାମ୍ବାରେ ସନ୍ଦିଗ୍ଧ ଡ୍ରୋନ୍ ଦେଖାଯାଇଛି। ଫଳରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ସେନା ସମେତ ଅନ୍ୟ ସୁରକ୍ଷା ବାହିନୀ ଏହି ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଦେଶରେ ସ୍ୱଚ୍ଛତା ଏବଂ ପରିମଳ ଯୋଜନାରେ କେନ୍ଦ୍ର ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସହରରୁ ନେଇ ଗାଁ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଅଭିଯାନର ସଚେତନତା ବିଜ୍ଞାପନର ବଡ଼ ବଡ଼ ହୋର୍ଡିଂ ଏବଂ ପୋଷ୍ଟର କାନ୍ଥ ବାଡ଼ରେ ଲଗାଯାଇଛି। ହେଲେ ଏଥିପାଇଁ ସଠିକ୍ ବ୍ୟବସ୍ଥା କରିବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ଏଭଳି କିଛି ଅବ୍ୟବସ୍ଥା ଦେଖିବାକୁ ମିଳିଛି କଟକ ସାଲେପୁର ବ୍ଲକର ମୁଖ୍ୟ ବଜାରରେ। ଦେଖନ୍ତୁ ଏହି ରିପୋର୍ଟ। ସ୍ୱାଧୀନତାର 74 ବର୍ଷ ବିତି ସାରିଛି, ହେଲେ ଏବେ ବି ଶୌଚାଳୟ ଏବଂ ବିଶୁଦ୍ଧ ପାନୀୟ ଜଳର ଅଭାବ। ଜନଗହଳି ବଜାରରେ ନାହିଁ ଖଣ୍ଡିଏ ସୁଲଭ ଶୌଚାଳୟ। ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଶୌଚାଳୟ କାମ। ଆଉ ଯେଉଁ ଶୌଚାଳୟ ଆଗରୁ ତିଆରି ହୋଇଥିଲା, ସେ ଶୌଚାଳୟର ଅବସ୍ଥା ନ କହିବା ଭଲ। କେବଳ ଶୌଚାଳୟ କାହିଁକି, ଶୋଷ ମେଣ୍ଟାଇବାକୁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଯେଉଁଥିପାଇଁ ପୁରୁଷ ହୁଅନ୍ତୁ ଅବା ମହିଳା, ଶୌଚାଳୟ ନାହିଁ ବୋଲି ଏବେ ସମସ୍ତେ ବଜାରକୁ ଆସିବା ବନ୍ଦ କରିଦେଲେଣି। ଏ ଯେଉଁ ଜନଗହଳିପୂର୍ଣ୍ଣ ବଜାର ଆପଣ ଦେଖୁଛନ୍ତି, ଏ ହେଉଛି କଟକ ସାଲେପୁର ମୁଖ୍ୟ ବଜାର। ବଜାର ପାଖାପାଖି ରହିଛି ବଡ଼ ବଡ଼ ଅନୁଷ୍ଠାନ, ସରକାରୀ ଏବଂ ବେସରକାରୀ ହସ୍ପିଟାଲ, ତା ସାଙ୍ଗକୁ ସରକାରୀ କାର୍ଯ୍ୟାଳୟ ଆଉ ନ୍ୟାୟାଳୟ। ଖାଲି ସେତିକି ନୁହେଁ, ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ଏବଂ ବେସରକାରୀ ବ୍ୟାଙ୍କ, ପରିବା ହାଟ ଆଦି ରହିଛି। ଖାସ୍ କରି ସେଥିପାଇଁ ପ୍ରତିଦିନ ବଜାରକୁ ଆସନ୍ତି 30,000ରୁ ଅଧିକ ଲୋକେ। ହେଲେ ଶୌଚାଳୟ ନଥିବା ହେତୁ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାଲେପୁର ବଜାରକୁ ଏବେ ଝିଅ ବୋହୂ ନିଜେ ଯିବା ପାଇଁ ଲଜ୍ଜା ଅନୁଭବ କରୁଛନ୍ତି, କାରଣ ସାଲେପୁର ଏଡ଼େ ବଡ଼ ମାର୍କେଟ ଭିତରେ ଗୋଟେ ହେଲେ ଶୌଚାଳୟ ନାହିଁ। ତେଣୁକରି ଆମର ଗୋଟିଏ ଦାବି, ଯଦି ସାଲେପୁର ବଜାରରେ ଯେଉଁ ଶୌଚାଳୟଟି ଅଛି ସେ ସମ୍ପୂର୍ଣ୍ଣ ଭାବରେ ଅକର୍ମଣ୍ୟ, ସେଠିକି ଯିବା ପାଇଁ ବି ଲୋକ ଘୃଣାବୋଧ କରୁଛନ୍ତି। ତେଣୁକରି ଆମର ସରକାର ପାଖରେ ଗୋଟିଏ ଦାବି ଯେ ଯଦି ମାଆକୁ ସେମାନେ ଏତେ ସମ୍ମାନ ଦେଇପାରୁଛନ୍ତି, ଝିଅ ବୋହୂମାନେ ବଜାରକୁ ଗଲେ ଯଦି କୌଣସି ଜାଗାରେ ଶୌଚାଳୟ ନାହିଁ, ସେଠି କ'ଣ ସେମାନେ ମାଆକୁ ସମ୍ମାନ ଦେଉଛନ୍ତି? ତେଣୁକରି ଆମର ସରକାର ପାଖରେ ଗୋଟିଏ ଦାବି ଯେ ସାଲେପୁର ବଜାର ଉପରେ ଗୋଟିଏ ଶୌଚାଳୟ ନିର୍ମାଣ କରାଯାଉ।
ସାଲେପୁରରେ ସବୁ ଜିନିଷରେ ଲଜ୍ଜା ଲାଗୁଛି, ଯାହାକି NAC sub division ସବୁ ହେବ ବୋଲିକି ଆଶା ବାନ୍ଧିକି ବହୁତ ଲୋକ ବଇଛନ୍ତି। ତାପରେ ବସନ୍ତ ବିଶ୍ୱାଳ ଥିଲେ ନଗରୀୟ ଉନ୍ନୟନ ମନ୍ତ୍ରୀ, ସେ କେଉଁ ବଜାର ଘାଟ ଛୋଟ ବଡ଼ ଦେଖୁନଥିଲେ, NAC ଥାଉ କି ନଥାଉ ସୁଲଭ ଶୌଚାଳୟ କରିଥିଲେ ଯେ ବାହାର ଲୋକ ଆସିଲେ ସ୍ତ୍ରୀ ହେଉ ପୁରୁଷ ହେଉ ସେମାନେ ଭଲ ପରିବେଶରେ ଯାଇକରି ଶୌଚ ହେଇକି ଯିବେ ବୋଲିକି। କିନ୍ତୁ ବର୍ତ୍ତମାନ ସାଲେପୁର ଭଳିଆ ଏତେ ବଡ଼ ଜାଗା, କିଶୋରନଗର, ମାହାଙ୍ଗା, କେନ୍ଦ୍ରାପଡ଼ା, ଜଗତପୁର ଠାରୁ ସାଲେପୁର ବଜାରରେ ନିହାତି ଦୈନିକ 20-30 ହଜାର ଲୋକ କାରବାର ହେଉଛନ୍ତି। କିନ୍ତୁ ସ୍ତ୍ରୀ ଲୋକ ଠାରୁ ପୁରୁଷ ଲୋକ ଯାକେ ସମସ୍ତେ ସୁଲଭ ଶୌଚାଳୟଟିଏ ନାହିଁ। ବାହାରକୁ ଯାଇକି କେଉଁଠି ଏଠି ଛିଡ଼ା ହୁଅ ସେଠି ଛିଡ଼ା ହୁଅ, ଯେଉଁ ଲଜ୍ଜାଜନକ ଭଳିଆ ସେମାନେ ଯାଉଛନ୍ତି ତାକୁ ଆଉ କହିବା ବଡ଼ ଉଚିତ ନୁହେଁ। ତେଣୁ ସାଲେପୁର ଯାହା ପରିସ୍ଥିତି ପରିବେଶ, ଏଠିକାର ଆମର ଲୋକମାନେ ସେତିକି ପ୍ରତିନିଧି ବା ପରିବେଶ କେହି ଜଗୁନାହାନ୍ତି ଆଉ କ'ଣ।
1997 ମସିହାରେ ସାଲେପୁର ବଜାରରେ ସୁଲଭ ଇଣ୍ଟରନ୍ୟାସନାଲ ପକ୍ଷରୁ ଏକ ଶୌଚାଳୟ ଏବଂ ସ୍ନାନାଗାରର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ବଜାରରେ ଡ୍ରେନେଜର ସୁବିଧା ନଥିବାରୁ ଏହା କିଛି ବର୍ଷ ପରେ ଅକାମୀ ହୋଇପଡ଼ିଥିଲା। ପୁଣି 2019ରେ ଚନ୍ଦ୍ରାଦେଇପୁର ପଞ୍ଚାୟତ ପକ୍ଷରୁ ଆଉ ଏକ ନୂତନ ଶୌଚାଳୟ ପାଇଁ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ସେହି କାର୍ଯ୍ୟ ଦୀର୍ଘ ଦିନ ହେବ ଅଧା ପନ୍ତରିଆ ଭାବେ ପଡ଼ିରହିଛି। ଏ ବାବଦରେ ସରପଞ୍ଚଙ୍କୁ ପଚାରିଲେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଅଧାପନ୍ତରିଆ ଶୌଚାଳୟ କାମ ସମ୍ପୂର୍ଣ୍ଣ କରାଯିବ ବୋଲି ସେ କହିଛନ୍ତି।
ମୋ ନାଁ ଅନିଲ କୁମାର ଦାସ, ସରପଞ୍ଚ, ଚନ୍ଦ୍ରାଦେବପୁର ଗ୍ରାମ ପଞ୍ଚାୟତ, ସାଲେପୁର ବ୍ଲକ। ସାଲେପୁରରେ ଲୋକ ସମସ୍ୟାକୁ ନେଇ ଶୌଚାଳୟର ଆବଶ୍ୟକତା ନିହାତି ଜରୁରୀ। ସାଲେପୁରରେ ଗୋଟେ ଶୌଚାଳୟ ଥିଲା, ସେଇଟା ଅନେକ ଦିନ ଧରି ବନ୍ଦ ହେଇ ପଡ଼ିଥିଲା। ଲକଡାଉନ୍ 2 ମାସ ପୂର୍ବରୁ ଆମେ ତାକୁ ହାତକୁ ନେଲୁ। ନେଲା ପରେ ସେଠି ଯେଉଁ ଅଳିଆ ଆବର୍ଜନା ହେଇ ପଡ଼ିଥିଲା ତାକୁ ସଫେଇ କରେଇଲୁ। ସଫେଇ କରିବା 2 ମାସ ଚାଲିଛି, ଲକଡାଉନ୍ ହେଇଗଲା, ବର୍ତ୍ତମାନ ବନ୍ଦ ଅଛି। ଆଉ ତାହାର ଇଲେକ୍ଟ୍ରିକ୍ ବିଲ୍ 1,22,000 ଟଙ୍କା ପୂର୍ବରୁ ବାକି ଅଛି। ତେଣୁ ଆମେ ଡିପାର୍ଟମେଣ୍ଟକୁ କହି ସେ ଲାଇନ୍ ଟଣେଇକିରି ତାକୁ କାର୍ଯ୍ୟକାରୀ କରେଇଲୁ। ଆଉ ପଞ୍ଚାୟତ ଲକଡାଉନ୍ 2 ମାସ ପୂର୍ବରୁ ନେଲା, ଜାନୁଆରୀ 26ରୁ। ଆଉ ଗୋଟେ ଶୌଚାଳୟ ହେଇଛି ଆମର ସାଲେପୁର ବସ୍ ଷ୍ଟାଣ୍ଡ ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ, ସେଇଟା ଏ ବର୍ଷ ତାକୁ କମ୍ପ୍ଲିଟ୍ କରିବୁ। ଆଉ
ସାଲେପୁରରେ ଏକ ଶୌଚାଳୟ ନାହିଁ, ତା ଦେହରେ ଦୈନିକ 30,000 ଯାତ୍ରୀ ତାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 1981 ମସିହାରେ ସାଲେପୁର ଯେଉଁ ବସଷ୍ଟାଣ୍ଡ ହେଇଥିଲା, ସେଠି ଗୋଟେ ସେ ଜାଗାରେ ସ୍ଥାନରେ ଗୋଟେ ଶୌଚାଳୟ ତିଆରି ହେଇଥିଲା। କିନ୍ତୁ ସାଲେପୁରରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଶୌଚାଳୟରେ ପାଣି ନିଷ୍କାସନ ହେଇପାରିଲାନି, ସେ ଶୌଚାଳୟଟି ଅଚଳ ହେଇପଡ଼ିଲା। ତେଣୁ ଆଜି ସାଲେପୁରରେ ଯେଉଁ ଶୌଚ ବ୍ୟବସ୍ଥାରେ ଯେଉଁ 30,000 ଲୋକ ଦୈନିକ ସମସ୍ୟା ଭୋଗୁଛନ୍ତି, ତାର ଏକ ସମାଧାନ ପାଇଁ ଆମେ ସାଲେପୁରଠାରେ ଏକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ସରକାରଙ୍କୁ ଗୋଟା ନିବେଦନ ପତ୍ର ଦେଇଛୁ। ସେଇ ଯେଉଁ ପୋଷ୍ଟ ଅଫିସ୍ ସାମ୍ନା ଲୁଣାହାର, ମୌଜା ଲୁଣାହାର, ଖାତା 846, ପ୍ଲଟ୍ 2249, 2259ରେ ଥିବା 1 ଏକର 328 ଜମିକୁ ଏକ ବସଷ୍ଟାଣ୍ଡ ନିର୍ମାଣ କରି ସେଥିରେ ଏକ ଉନ୍ନତ ମାନର ଶୌଚାଳୟ ନିର୍ମାଣ ହେଉ ଏବଂ ସେଥିରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଆୟୋଜନ ସେଥିରେ ହେଲେ ସାଲେପୁର ଶୌଚ ବ୍ୟବସ୍ଥାର ପୁରା ଚିର ସମାଧାନ ହୋଇପାରିବ।
ଦୀର୍ଘ ଦିନ ଧରି ସାଲେପୁର ଜନସାଧାରଣଙ୍କ ଦାବି ରହିଆସିଛି ଯେ ସାଲେପୁର ବଜାରରେ ବିଶୁଦ୍ଧ ପାନୀୟ ଜଳ ଓ ଶୌଚାଳୟ ପାଇଁ। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏ ଦାବିକୁ ପୂରଣ କରୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ରାକେଶ କୁମାର ଭୂୟାଁ, ନ୍ୟୁଜ୍ 8 ଓଡ଼ିଆ।
ପୁଣି ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର। ଗାଁକୁ ଭଲ ରାସ୍ତା ନଥିବାରୁ ଭାରରେ ବୁହା ହେଲେ ରୋଗୀ। ଏଭଳି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତଳ ରଙ୍ଗପାଣି ଗାଁରେ। ଆଜି ସକାଳେ ଉକ୍ତ ଗାଁର ଜଣେ ମହିଳା ଅସୁସ୍ଥ ହୋଇପଡ଼ିଥିଲେ। କିନ୍ତୁ ଗାଁକୁ ପକ୍କା ରାସ୍ତା ତ ଦୂରର କଥା, ଭଲ ରାସ୍ତାଟିଏ ନଥିବାରୁ ଗାଁର କିଛି ଯୁବକ ତାଙ୍କୁ ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଭାରରେ ବୋହି ମେଡିକାଲ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗାଁରେ ଏହି ସମସ୍ୟା ଆଜିର ନୁହେଁ, ଏପରି ସମସ୍ୟା ପୂର୍ବରୁ ଅନେକ ଥର ସମ୍ମୁଖୀନ ହୋଇଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଗାଁ ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଗାଁକୁ ଭଲ ରାସ୍ତାଟିଏ ହୋଇପାରିନାହିଁ। ଗାଁରେ ପକ୍କା ରାସ୍ତାଟିଏ ନଥିବାରୁ ଅନେକ ସମୟରେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁକୁ ରାସ୍ତାଟିଏ କରିବା ପାଇଁ ଗ୍ରାମବାସୀ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ଖଣ୍ଡିଏ ହୋଇପାରିନାହିଁ। ନିଘୋଡ଼ ନିଦରେ ଶୋଇ ପେଟ୍ରୋଲିଂ କରୁଛି ପୋଲିସ। ଖୁଣ୍ଟୁଣି ଥାନା ଅଧୀନରେ ଥିବା ଘଣ୍ଟିଖାଲ ଫାଣ୍ଡିର ନାଇଟ୍ ପେଟ୍ରୋଲିଂରେ ଯାଇଥିବା 3 ପୋଲିସ କର୍ମଚାରୀ ଗାଡ଼ିରେ ଶୋଇ ପେଟ୍ରୋଲିଂ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସାରା ରାଜ୍ୟରେ ସାଧାରଣ ଲୋକେ ଯେତେବେଳେ ଘରେ ଶୋଇଥାନ୍ତି, ଆମ ପୋଲିସ ସେତେବେଳେ ରାତି ସାରା ଉଜାଗର ରହି ଲୋକଙ୍କୁ ସୁରକ୍ଷା ଦିଅନ୍ତି। ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ପାଇ ପୋଲିସ ବାବୁମାନେ ତାଙ୍କ ଡ୍ୟୁଟିରେ କେତେ ସ୍ୱଚ୍ଛତା ତାହା ଜଣାପଡ଼ୁଛି।
ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଏମାନଙ୍କ ଉପରେ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ଅଛି। ନିର୍ମାଣ କାର୍ଯ୍ୟ ସରିଥିଲେ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରୁନି ନୂତନ ପଞ୍ଚାୟତ ଗୃହ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତରେ। ଗାଁରେ ପଞ୍ଚାୟତ ଗୃହର ନିର୍ମାଣ କାର୍ଯ୍ୟ 5 ମାସ ପୂର୍ବରୁ ଶେଷ ହୋଇଥିଲେ ମଧ୍ୟ ଏବେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଫଳରେ ଗାଁ ଲୋକେ ବର୍ଷା କାଦୁଅରେ 25 କିଲୋମିଟର ଦୂର ଚଚା ଗାଁକୁ ଯାଇ ପିଡିଏସ୍ ସାମଗ୍ରୀ ଆଣୁଛନ୍ତି। ଏ ବାବଦରେ ଗାଁ ଲୋକେ ବାରମ୍ବାର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ଏ ସମ୍ପର୍କରେ ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରଙ୍କୁ ପଚାରିବାରୁ ସେ ଘଟଣାକୁ ସ୍ୱୀକାର କରିବା ସହିତ ଖୁବ୍ ଶୀଘ୍ର ପଞ୍ଚାୟତ ଗୃହକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି।
ସେଇଟା ବିଡ଼ିଓ ଆଜ୍ଞା କହିଲାରୁ କରିଦେବା ବୋଲିକିରି କହିଲେ। ତାପରେ ଆଉ ଥରେ ପଚାରିଲାରୁ ଆମଠୁ ତ ବଡ଼ ଲୋକ ଅଛନ୍ତି, ତାଙ୍କୁ ପଚାରିକିରି ଉଦ୍ଘାଟନ କରିଦେବା ବୋଲିକିରି କହିଲେ। ଯେତେ ଜଲ୍ଦି ଆମ ପଞ୍ଚାୟତଟା ହ୍ୟାଣ୍ଡଓଭର ହେଇଥାନ୍ତା, ଆମକୁ ହସ୍ତାନ୍ତର କରିଦେଲେ ସରକାର ଭଲ ହୁଅନ୍ତା।
ଅନୁଗୁଳର ପାଲଲହଡ଼ା ବ୍ଲକ କୁଞ୍ଜମ ପଞ୍ଚାୟତରେ 3 ଜଣ ନିଖୋଜ ଥିବା ଘଟଣାରେ ପୋଲିସ ଏବଂ ଗାଁ ଲୋକଙ୍କ ଚେଷ୍ଟାରେ ନଦୀରୁ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର ବ୍ୟକ୍ତି ଜଣକ ହେଉଛନ୍ତି ବୁଦ୍ଧ ଚାଟର। ଅନ୍ୟ 2 ଜଣ ମୁନି ଚାଟର ଏବଂ ବୁଦ୍ଧିଆ ଗାଗରାଇ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ବୁଦ୍ଧିଆ ଗାଗରାଇଙ୍କୁ କିଛି ବ୍ୟକ୍ତି ଘୋଷାରି ଘୋଷାରି ନଦୀ ଆଡ଼େ ନେବାବେଳେ ବୁଦ୍ଧିଆ ଗାଗରାଇର ପିଲାମାନେ ଦେଖିଥିଲେ। ଖମାର ଥାନାର ଆଇଆଇସି ଜ୍ଞାନରଞ୍ଜନ ସାମଲ ଏବଂ ଏଏସ୍ଆଇ ପ୍ରିୟବ୍ରତ ପ୍ରଧାନ ଷ୍ଟାଫ୍ମାନଙ୍କୁ ନେଇ ବୁଦ୍ଧିଆ ଗାଗରାଇର ପିଲାମାନଙ୍କ ବୟାନ ଅନୁସାରେ ସମାକୋଇ ନଦୀରେ ଖୋଜାଖୋଜି କରିଥିଲେ। 3 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ପୋଲିସ ଉଦ୍ଧାର କରିଥିବା ବେଳେ ଆଉ 2 ଜଣଙ୍କୁ ଖୋଜୁଛି। ନଳକୂପ ଜବରଦଖଲକୁ କେନ୍ଦ୍ର କରି ଥାନା ଘେରିଲେ ଶହ ଶହ ମହିଳା ଏବଂ ପୁରୁଷ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ନଖପଡ଼ା ଗାଁରେ। ଗାଁର ସୂର୍ଯ୍ୟମଣି ବେହେରା ଗାଁରେ ଥିବା ସରକାରୀ ନଳକୂପକୁ ଜବରଦଖଲ କରିବା ସହିତ କାହାରିକୁ ପାଣି ନେବାକୁ ନେଉନାହାନ୍ତି। ଏଥିସହିତ ନଳକୂପରେ ଥିବା ଡ୍ରେନ୍ଟିକୁ ଭାଙ୍ଗି ଦେବାରୁ ଗାଁରେ ଆବର୍ଜନା ପାଣି ଜମି ରହି ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏହାର ପ୍ରତିକାର ନିମନ୍ତେ ଗତ ରାତିରେ ବସିଥିବା ଗ୍ରାମସଭାକୁ ବେଖାତିର କରି ସଭାରେ ଉପସ୍ଥିତ ନ ରହିବା ଏବଂ ମିଥ୍ୟା କେସ୍ରେ ପୋଲିସ ଗାଁର ମେଘନାଥ ସାହୁ ଏବଂ ସଦାଶିବ ବେହୁରୀଙ୍କୁ ଥାନାକୁ ଉଠାଇ ଆଣିବାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ଥାନା ଘେରାଉ କରିଥିଲେ। ପରେ ସମିତି ସଭ୍ୟ, ପ୍ରଶାସନ ଏବଂ ବୁଦ୍ଧିଜୀବୀଙ୍କ ଆଲୋଚନା ପରେ ଆସନ୍ତା ଶୁକ୍ରବାର ଏହାର ସମାଧାନ କରିବାର ପ୍ରତିଶ୍ରୁତି ପରେ ଘେରାଉ ହଟାଇଥିଲେ ଗ୍ରାମବାସୀ।
ବାସନ୍ତୀ ଦେହୁରୀ, ନଖପଡ଼ା। ପାଣି ଛାଡ଼ୁନାହାନ୍ତି ବୋଲି ଏମିତି ପାଟିତୁଣ୍ଡ ହେଇକି ଏମିତି ଛାଡ଼ୁନାହାନ୍ତି ବୋଲି ବାଡ଼ ଫାଡ଼ ଦେଲା ସରକାରୀ ଜାଗାରେ। ଏଠି ସେ ଆମ ପିଲାଙ୍କୁ ଧରିକି ଆଣିଛନ୍ତି ଦୁଇଟା, ଖାଲି ଆମେ 12ଟା ହେବ, 10ଟା ରାତି, ହଁ 10ଟା ହେବ। ତାପରେ ଆସିଛୁ ତ ଏଠି ଅଛୁ ଆଉ କାଲିଠୁ। ବୋଲେ ଆମେ କହିଲୁ ଗେଟ୍ ଖୋଲ, ଗେଟ୍ ଖୋଲିଲେନି। ଆମେ ଏଠି ବସିଥିବୁ, ଯେତେବେଳେ ଫାଇନାଲ୍ ହେବ, ଯେତେବେଳେ ଆମ ପିଲା ଦୁଇଟାକୁ ଛାଡ଼ିବେ ଆମେ ସେତେବେଳେ ଯିବୁ।
ସମାଧାନ ଏଇଆ ହେଲା, SDPO ମହୋଦୟ ବି ଆଠଗଡ଼ରୁ ଆସିଥିଲେ ଏବଂ ଯାଇକି ସ୍ପଟ୍ ଇନକ୍ୱାରି କରିକି ଆସିଲେ ଏବଂ ଯାହା ସମାଧାନ ହେଲା, ଏ ସମାଧାନ ଏଇଆ ହେଲା ଯେ ତହସିଲଦାର ଏବଂ IIC ତତ୍ତ୍ୱାବଧାନରେ ଗ୍ରାମବାସୀ ସଭାପତି, ସେକ୍ରେଟାରୀ ଏବଂ ଗ୍ରାମ କମିଟି ମାଧ୍ୟମରେ ଶୁକ୍ରବାର ଦିନ 6 ତାରିଖ ଦିନ ସେଠି ସମସ୍ତେ ଯାଇକି ଉପସ୍ଥିତ ରହିବେ। ଉପସ୍ଥିତ ରହି ସେ ଜାଗାକୁ ଡିମାର୍କେସନ୍ କରାଇବେ। ଯଦି ସରକାରୀ ବାହାରିଲା ତାହେଲେ ସେ ଜାଗା ଆଉ ସୂର୍ଯ୍ୟ ବେହେରା ଯେ କ୍ଲାଏଣ୍ଟ, ଯିଏ ଯାହା ନାଁରେ ଅଭିଯୋଗ ଥିଲା, ସିଏ ଆଉ ସେ ଜାଗା ଭୋଗ ଦଖଲ କରିବ ନାହିଁ। ତାକୁ ଗ୍ରାମବାସୀ ଯେଉଁ ନଳକୂଅ ପାଣି ଯିବା ପାଇଁ ଛାଡ଼ି, ନଳକୂଅ ପାଣି ଯିବା ପାଇଁ ସୂର୍ଯ୍ୟ ବେହେରା ଛାଡ଼ିଦେବ।
ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ସୁଦ୍ଧା ରାଜ୍ୟରେ 459.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ 11ଟି ଜିଲ୍ଲାରେ 59% କମ୍ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆବାସ ପାଇଁ ବ୍ଲକରେ ଭଙ୍ଗାରୁଜା, ସ୍ଥିତି ଅଣାୟତ୍ତ। ବିଡିଓଙ୍କୁ ଘେରିଲେ ବିଜେପି କର୍ମୀ, କହିଲେ ତୁରନ୍ତ ତଦନ୍ତ କର, ନହେଲେ ରାଜରାସ୍ତାକୁ ଓହ୍ଲାଇବ ବିଜେପି। ସରିନି କରୋନାର ଦ୍ୱିତୀୟ ଲହର, ଚଳିତ ମାସରେ ଆସିପାରେ କରୋନାର ତୃତୀୟ ଲହର। ଅକ୍ଟୋବର ପିକ୍ରେ ପହଞ୍ଚିବ ମହାମାରୀ, ଏନେଇ ବିଶେଷଜ୍ଞ ଦେଲେ ଚେତାବନୀ।
ରାଜ୍ୟରେ କମିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ଚିହ୍ନଟ ହେଲେ 1032 ଆକ୍ରାନ୍ତ। 67 ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6033କୁ ବୃଦ୍ଧି। କୋଭିଡ କଟକଣା ମଧ୍ୟରେ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଦିନକୁ ଦୁଇଟି ପର୍ଯ୍ୟାୟରେ 2000 ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି। ଅନ୍ୟପଟେ ଫଟୋଗ୍ରାଫର ଏବଂ ଗାଇଡଙ୍କୁ ମନ୍ଦିରକୁ ପ୍ରବେଶ ମନା। ଉପରମୁଣ୍ଡରେ ପ୍ରବଳ ବର୍ଷା, ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଅନେକ ଗାଁ ଏବଂ ଚାଷ ଜମି ଜଳମଗ୍ନ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା, ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଆଶଙ୍କା। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।